ନମସ୍କାର ଦର୍ଶକ ବନ୍ଧୁ, ବାହାଘର ପରେ ପ୍ରଥମ ଥର ପାଇଁ ଶାଶୁଘରେ କିପରି ପଣା ସଂକ୍ରାନ୍ତି ପାଳନ କଲେ ଅଭିନେତ୍ରୀ ଲିପ୍ସା ମିଶ୍ର। ତେବେ ପ୍ରଥମ ଥର କରି ପଣା ସଂକ୍ରାନ୍ତି ପାଳନ କରିଛନ୍ତି ନୂଆ ନୂଆ ବାହା ହେଇ ଏହି ଅଭିନେତ୍ରୀ। ତେବେ ଦର୍ଶକ ବନ୍ଧୁ, କେମିତି ପାଳନ କଲେ ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଦେଖିବା। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ଲିପ୍ସା ମିଶ୍ରଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ସେ ବହୁତ ସାରା ସିରିଏଲ ଗୁଡ଼ିକର ଜବରଦସ୍ତ ଅଭିନୟ, ତାଙ୍କର ଅଭିନୟ ବେଶ ପସନ୍ଦ କରନ୍ତି ଓଡ଼ିଶାର ଦର୍ଶକମାନେ। ସେ ତୋ ଅଗଣା ତୁଳସୀରେ ଜବରଦସ୍ତ ଆକ୍ଟିଂ କରି ଓଡ଼ିଶାର ଘରେ ଘରେ ପରିଚିତ ହୋଇପାରିଥିଲେ। ତେବେ ଲିପ୍ସା ମିଶ୍ର ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ ଏବଂ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ତେବେ ସେ ତାଙ୍କର ବୟଫ୍ରେଣ୍ଡ ବିବାହ କରିଛନ୍ତି। ତେବେ ବିବାହ ପରେ ଏହି ଦୁଇ ଯୋଡ଼ି ବହୁତ ଖୁସିରେ ଥିବାର ନଜର ଆସିଛନ୍ତି ଏବଂ ଓଡ଼ିଶା ବାହାରେ ମାଳଦ୍ୱୀପ ଏବଂ ଏମିତି ଭଲ ଭଲ ଜାଗା ବୁଲୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ତ ଦର୍ଶକ ବନ୍ଧୁ, ବାହାଘର ପରେ ପ୍ରଥମ ଥର ପାଇଁ ତାଙ୍କ ଶାଶୁ ଘରେ ପଣା ବନାଇ ପିଉଥିବାର ନଜରରେ ଆସିଛନ୍ତି, ଯାହାକି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅଭିନେତ୍ରୀ ଲିପ୍ସା ମିଶ୍ର କେମିତି ଲାଗନ୍ତି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।